ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏଥର ଆରମ୍ଭ ହେବାକୁ ଯାଉଅଛି ଆଇପିଏଲ୍ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଓ ଚେନ୍ନାଇ ସୁପର କିଙ୍ଗସ୍। ଆଜି ସନ୍ଧ୍ୟା 8ଟାରେ ଏହି ଦୁଇ ଦଳ ମୁହାଁମୁହିଁ ହେବେ। ଏହା ଭିତରେ ଚେନ୍ନାଇକୁ ନୂଆ ଅଧିନାୟକ ମିଳିଛି। ଋତୁରାଜ ଗାଇକୱାଡ଼ ଚେନ୍ନାଇର ନୂଆ ଅଧିନାୟକ ହୋଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତିଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏପର୍ଯ୍ୟନ୍ତ ଟ୍ରଫି ଜିତିବାରେ ସଫଳ ହୋଇପାରିନି। ବର୍ତ୍ତମାନ ପର୍ଯ୍ୟନ୍ତ ବେଙ୍ଗାଲୁରୁ ତିନିଥର ଫାଇନାଲ ଖେଳିଥିଲେ ମଧ୍ୟ ଟ୍ରଫି ଜିତିବାରେ ସଫଳ ହୋଇପାରିନି। ଦଳ ଆଇପିଏଲ୍ 2009, 2011 ଏବଂ 2016 ସିଜନରେ ଫାଇନାଲରେ ପ୍ରବେଶ କରିଥିଲା। ଚେନ୍ନାଇ ନିଜ ଦଳର ଅଧିନାୟକ ପରିବର୍ତ୍ତନ କରିଛି। ମହେନ୍ଦ୍ର ସିଂ ଧୋନି ଅଧିନାୟକ ପଦ ଛାଡ଼ିଛନ୍ତି। ତାଙ୍କ ଜାଗାରେ ଋତୁରାଜ ଗାଇକୱାଡ଼ ନୂଆ ଅଧିନାୟକ ହୋଇଛନ୍ତି। ଏହି ପ୍ରଥମ ମ୍ୟାଚରେ ଏହି ଦୁଇ ଦଳ ନିଜ ନିଜର ଦମ୍ ଦେଖାଇବେ। ଏଥର ଚେନ୍ନାଇ ଓ ବାଙ୍ଗାଲୁରୁ ମଧ୍ୟରୁ କେଉଁ ଦଳ ଟ୍ରଫି ଜିତିବାରେ ସଫଳ ହେଉଛି, ତାହା ହିଁ ଦେଖିବା ବାକି ରହିଲା।